ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ପୋଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଲିପି। ରାଜ୍ୟରେ ଆଜି 644 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 371 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 273 ରହିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଅନୁଗୁଳରୁ 29 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 13, ବରଗଡ଼ 14, ଭଦ୍ରକ 19, ବଲାଙ୍ଗୀର 32, ବୌଦ୍ଧରୁ 3, ବୌଦ୍ଧ 3, କଟକ 38, ଦେବଗଡ଼ 3, ଢେଙ୍କାନାଳ 6, ଗଜପତି 3, ଗଞ୍ଜାମ 7, ଜଗତସିଂହପୁର 27, ଯାଜପୁର 17, ଝାରସୁଗୁଡ଼ା 26, କଳାହାଣ୍ଡି 15, କନ୍ଧମାଳ 5, କେନ୍ଦ୍ରାପଡ଼ା 29, କେନ୍ଦୁଝର 37, ଖୋର୍ଦ୍ଧା 73, କୋରାପୁଟ 1, ମାଲକାନଗିରି 16, ମୟୂରଭଞ୍ଜ 59, ନବରଙ୍ଗପୁର 15, ନୟାଗଡ଼ 9, ନୂଆପଡ଼ା 9, ପୁରୀ 34, ରାୟଗଡ଼ା 1, ସମ୍ବଲପୁର 15, ସୋନପୁର 10, ସେହିପରି ସୁନ୍ଦରଗଡ଼ରୁ 62 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,10,052 ରହିଛି। ସୁସ୍ଥଙ୍କ ସଂଖ୍ୟା 2,99,159 ରହିଛି। ସେହିପରି ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1297 ଜଣ ସୁସ୍ଥ ହୋଇଛନ୍ତି। ସକ୍ରିୟ ଅଛନ୍ତି 9280। ରାଜ୍ୟରେ କରୋନାରେ ଆଖି ବୁଜିଲେ ଆଉ 17 କରୋନା ଆକ୍ରାନ୍ତ। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1560କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କୋଭିଡ-19 ଅପଡେଟ୍ ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ।